ହାଇକୋର୍ଟକୁ ମେଲରେ ବୋମା ଧମକର ତଦନ୍ତ ଆରମ୍ଭ ଜୋରଦାର ଭାବେ ହୋଇଛି। ସାଇବର ପୋଲିସ ଓ କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କିଏ ଏହି ମେଲ୍ କରିଥିଲା, କେଉଁ ରାଜ୍ୟରୁ ଆସିଥିଲା, ଏଥିରେ କାହାର ହାତ ରହିଛି, ତମାମ ଦିଗ ଉପରେ ଖୋଲତାଡ଼ ଆରମ୍ଭ ହୋଇଯାଇଛି। ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହ ଆଲୋଚନା ହେଲା ପରେ ଯାହା ସୂଚନା ମିଳିଲା, କୋର୍ଟ ପୂର୍ବପରି କାର୍ଯ୍ୟକ୍ଷମ ରହିଛି ବୋଲି ପୋଲିସ କମିଶନର କହିଛନ୍ତି।
ଅନରେବୁଲ ହାଇକୋର୍ଟ ପରିସରରେ ଆମେ ଅଛୁ। ଆଜି ଗୋଟେ ଇମେଲ ସମ୍ବଲପୁରରେ, ତାପରେ ପରେ ଦେଖିଲା ବେଳେ ଏଟା କଟକରେ ବି ଗୋଟେ ବମ୍ ଥ୍ରେଟ୍ ଇମେଲ ମିଳିଥିଲା, ଯାହା ପରେ ଇମିଡ଼ିଏଟଲି ସମସ୍ତେ ଆଲର୍ଟ ହେଲେ। ଆମେ ବହୁତ କମ ସମୟରେ ଆମେ ଏକ ତ ସେ ଇମେଲର जो ଖୋଲତାଡ଼ ଅଛି ଫ୍ରମ୍ ଆୱାର ସାଇବର ୱିଙ୍ଗ, ସେଟା ଆରମ୍ଭ କଲୁ ଏବଂ ଏଠି ଆମର जो ମଲ୍ଟି ଲେୟର जो ଏଟା ସ୍କାନିଂ ପ୍ରୋସେସ୍ ଅଛି, ସେଟା କରିକି ଏଠି ଇଭାକୁଏସନ୍ କରାହେଲା। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଯବାନ ଏଠି ଆସିଲେ, ସେମାନେ ସିକ୍ୟୁରିଟି ହିସାବରେ ପୁରା ସର୍ଚ୍ଚ କଲେ। ଡଗ୍ ସ୍କ୍ୱାଡ୍ ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ବି ତାଙ୍କର ସାଙ୍ଗେ ଏଟା ଆସିକି ରହିଲେ। ସିକ୍ୟୁରିଟି ୱିଙ୍ଗ ତାଙ୍କର जो ଡିପ୍ जो ସର୍ଚ୍ଚ କରିବା ପାଇଁ ଏଟା ସେମାନେ ଲାଗିଲେ ଏବଂ ସିଆରପିର ଗୋଟେ ୱିଙ୍ଗ ତାଙ୍କର ଇକ୍ୱିପମେଣ୍ଟ ସାଙ୍ଗେ ଆସିକି ଏଟା କଲେ, ଯାହାକି ବହୁତ କମ ସମୟରେ ଏଠି ଏଟା ତାକୁ ସ୍କାନ୍ କରିକେ ତାକୁ ସେଫ୍ ଡିକ୍ଲେୟାର କରାଯାଇ ପାରିଲା। ଏଟା ବର୍ତ୍ତମାନ ଏଟା ସବୁ ପୁରା ଦେଖ ଦିଆହେଲା, ସେଫ୍ ଅଛି। ଏହା ଛଡ଼ା ଏବେ ଆଜି जो ବିଭିନ୍ନ ମଲ୍ଟି ଏଜେନ୍ସିର जो ଆଜି ଗୋଟେ ସମନ୍ୱୟ ଏବଂ ତାଙ୍କର जो କୋଅର୍ଡିନେସନ ଦେଖାଗଲା, ତାହା ଯୋଗୁଁ ଏଟା ତୁରନ୍ତ ଏଟା ବିନା କୌଣସି ଅସୁବିଧାରେ କୋର୍ଟକୁ ଅସୁବିଧା କଲେ ଆମେ ଏଟା ସେଫ୍ଟି ଡ୍ରିଲଟା और पूरा 100% ଚେକିଂ ଇତ୍ୟାଦି କରିକି ଡିକ୍ଲେୟାର କରିପାରିଲୁ। କିନ୍ତୁ ସାଙ୍ଗେ ସାଙ୍ଗେ ଗୋଟେ ବି କହିବୁ ଯେ ଆମ ଯେତେ ଆମର ଲୟର ମାନଙ୍କ ବାର ଏବଂ ଅନରେବଲ ଜଜେସ୍ ମାନଙ୍କ ଯୋଉ ଏଟା ଆଜି ଏଟା ସମସ୍ତଙ୍କୁ ଯୋଉ ମୋରାଲ ରହିଲା, ସେମାନେ ତାଙ୍କର କାମ ଜାରି ରଖିଲେ। ସେମାନେ ଡିସାଇଡ୍ ରଖିଲେ ଯେ ଯାହା କୌଣସି ଯଦି କୌଣସି ରାଷ୍ଟ୍ର ବିରୋଧୀ ତତ୍ତ୍ୱର ଏଇ ଉଦ୍ଦେଶ୍ୟ ଥିବ ଯେ ଆମେ ଡିସରପ୍ଟ କରିପାରିବୁ, ସେ କୋଉ ଆଉଟ ସଫଳ ହେବ ନାହିଁ। ତ ଏଇଟା ଆମର ଡ୍ରିଲ୍ ବି ଚାଲିଲା, ସମନ୍ୱୟ ବି ହେଲା, ସମସ୍ତେ ଏଟା କରିକେ ସେମାନେ ପୁରା ତାଙ୍କର କାମ ବି ଜାରି ରଖିଲେ।
ସାର୍,
ପୁଲିସକୁ ଗୋଟେ କମ୍ପ୍ଲିଟ ଫେଥ୍ କୁ ନେଲେ ସେମାନେ।
ତ ସେଟା ଆମେ ଅନରେବଲ ଚିଫ ଜଷ୍ଟିସଙ୍କୁ ଦେଖା କରିକି ଆସିଛୁ। ସମସ୍ତେ ଏଟା ଆମକୁ କହିଲେ ଯାହା ଯୋଉ ପ୍ରକାର ଆମର ଡ୍ରିଲ୍ ଅଛି, ଯୋଉ ପ୍ରକାର ଯୋଉ ଏରିଆ ଖାଲି କରିବାର ଥିଲା, ସେ ସମସ୍ତେ ସହଯୋଗ କଲେ, କିନ୍ତୁ କାମଟା ପୁରା ବନ୍ଦ ହେଲାନି। ଏହା ଦ୍ୱାରା ଆମେ ନିଶ୍ଚୟ ଉତ୍ସାହିତ ଅଛୁ ଏବଂ ଆମେ ଏଟା ସିକ୍ୟୁରିଟିକୁ ଯେମିତି କଡ଼ାକଡ଼ି କରିବା ଆଉ investigation of that call is already
Sir, what is the source of that Source କଣ?
କିଏ investigation କରିବ? ଆପଣଙ୍କର ସାଇବର କ୍ରାଇମ ସାଇବର ନା କ୍ରାଇମ ବ୍ରାଞ୍ଚ?
ଆମେ ଏବେ ବର୍ତ୍ତମାନ ଆମର ଏଟା ସାଇବର ଟିମ୍ ତାର ଏଟା କରୁଛି। ଅନରେବଲ ଡିଜି ସାର୍ ବି ଆସିଥିଲେ, ସେ କ୍ରାଇମ ବ୍ରାଞ୍ଚକୁ ବି ନିର୍ଦ୍ଦେଶ ଦେଇଛି, ଯେହେତୁ କ୍ରାଇମ ବ୍ରାଞ୍ଚର ନୋଡାଲ ସାଇବର ଅଛି, ସେମାନେ ବି କରୁଛନ୍ତି। ଆମେ ଦୁଇ ଜଣ ଏଟା ଦେଖ ତାପରେ ଯାହା ନିଷ୍ପତ୍ତି ଯାହାକୁ ଆଗରୁ ଏଟା ମିଳିବ, ସେଇ ଅନୁସାରେ ଯିବା।
ସାର୍, ସୋର୍ସ
ଏବେ ଇମିଡିଏଟଲି କହିହେବନି ଏଟା। ଆଜିକାଲି ଆପଣ ଜାଣୁଛନ୍ତି, ଏ ପ୍ରକାର ଇମେଲ ଗୋଟେ ଜାଗା ପଠେଇଲେ ତିନି ଚାରି କଣ୍ଟ୍ରିର ଏଟା ବୁଲିକି ଆସେ। ତ ସେଟା ତାର ଯୋଉ ଆମର ଟୁଲ୍ସ ଅଛନ୍ତି, ସେ ଟୁଲ୍ସକୁ ନେଇକି ଗୋଟେ ଟେକ୍ନିକାଲ ଟିମ୍ ତା ଉପରେ କାମ
ସାର୍, ଆପଣ ଆଜ୍ୟୁମ କରିଛନ୍ତି କି ଆଉଟ ଅଫ ଇଣ୍ଡିଆର ହେଇଥିବ ବୋଲି ଆପଣ ଆଜ୍ୟୁମ କରୁଛନ୍ତି?
ସେଟା ସେ ବିଷୟରେ ଆମେ କିଛି ଅନୁମାନ ଏଠି କହିବାଟା ଉଚିତ ନାହିଁ।
ତାମିଲନାଡୁ ଲିଙ୍କ କିଛି ଆସିଲାଣି?
ଏହା ବିଷୟରେ କିଛି କହିବୁ ନାହିଁ, ଜାଣିକି କହିବୁ ନାହିଁ। ଏଟା ଆମକୁ ଯାହା କିଛି ଇଣ୍ଡିକେସନ ମିଳୁଛି, ତା ଉପରେ
ସାର୍, ଆପଣ ଆଜି ଆସିଥିଲେ, କୋର୍ଟ ପ୍ରିମାଇସେସ୍ ର ରେଗୁଲାର ରୁଟିନ ସିକ୍ୟୁରିଟି ଆରେଞ୍ଜମେଣ୍ଟ କୁ ନେଇକି ଆପଣ କେତେ ସାଟିସ୍ଫାଏଡ?
ସେଟା ଏଟା କୋର୍ଟ କା ଆଜି ଯାହା ଆମେ ଆସିଛୁ, ଏଟାକୁ ଯୋଉ ଏଟା ଆଜି ବମ୍ ଥ୍ରେଟ୍ କଲ୍ ଆସିଲା, ତା ବିଷୟରେ ପୁରା ତାକୁ ଚେକ୍ କରିବା ଏଟା ଅଛି। ବାକି ଯୋଉ ସେଫ୍ଟି और ସିକ୍ୟୁରିଟି ଇସ୍ୟୁ କହୁଛନ୍ତି ଜାଣିছে, ସେଟା ଅଲଗା ବିଷୟ ଅଛି, ତାକୁ ବି ଆମେ
ସାର୍, ଗୋଟେ ଲଜିକାଲ
ବଢିବ କି ସାର୍? ବାର ସେକ୍ରେଟାରୀ କହୁଛନ୍ତି।
ଆପଣଙ୍କୁ ତ ବର୍ତ୍ତମାନ କୌଣସି ସୁରକ୍ଷା ପ୍ରତି କୌଣସି ଆଜି ବିପଦ ଆସିଲା ନାହିଁ। ଗୋଟେ ମେଲ୍ ଆସିଛି ଯାହାକୁ ଆମେ ଦେଖୁଛୁ, that is another subject, ତାପରେ ଅଲଗା।
ସାର୍, ଆଜି ରିପୋର୍ଟ
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।